ଭାଇ, ଖାଇବା ପୁରା କଣ୍ଟିନ୍ୟୁ ଚାଲିଛି। ଆଉ ଖାଇବା ଦେଖନ୍ତୁ, ସବୁଦିନ ଭଳିଆ ପଖାଳ ଭାତ ପୁରା ଅଛି, ଦେଶୀ।
90 डेज में क्या करना है तुम्हें?
थोड़ा सा पैसा बचा के रख रहा हूँ।
पैसा?
फाइनेंशियल प्रॉब्लम है ना मेरे को।
अच्छा, क्या मतलब, कितना रुपये पर डे?
पर डे 600-700 रुपया ऐसे करके मैं बचा रहा हूँ।
अच्छा।
मतलब ये काम जो कर रहा हूँ ना, इसी काम से ही रख रहा हूँ पैसा।
हाँ, मैं समझ गया।
मतलब ऐसा नहीं है कि पैसा नहीं, मुझे खुद से ही कुछ ऐसे मतलब मेरे जो ऑडियंस है ना, यूट्यूब पे जो सब्सक्राइब ପାର୍ସଲ ମଗେଇଛ, ନବ ନା କ୍ୟାନସଲ୍ କରିବ ନା ରିସିଡ୍ୟୁଲ୍ କରିବ? କାଲି କତରୁ ଯାତ୍ରା ଚଲେଇଛ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏଇ ଭିତରେ ଗୋଟେ କଷ୍ଟମରକୁ ମୁଁ ଖୋଜିବାକୁ ଆଇଛି, ତା ନମ୍ବର ଲାଗୁନି। ଏଇଠି ଅର୍ଡ଼ର ଆଗେ ଖୋଲିଦେଲ। ଫାଷ୍ଟ କଥା, ତୁମକୁ ମେସେଜ୍ ଆଉଛି ହେଲା, ସକାଳୁ ଦେଖିବ ଅର୍ଡ଼ର ଆସିବ, ମାନେ ଏଇଠି ନର୍ମାଲ୍ ମେସେଜ୍ ଆସିଥିବ, ଏଇଠି ଦେଖିଦେବ ହେଲା, ବୁଝିଲ ନା? କୁଆଡ଼େ ଗଲା? ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା, ଆପଣ ସମସ୍ତଙ୍କୁ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ର ସ୍ୱାଗତ କରୁଛି। ସାଙ୍ଗମାନେ, ଯେମିତି ଦେଖୁଛନ୍ତି, ପାର୍ସଲ ଧରିକି ପୁରା ଅଫିସ୍ ପାଖରେ ରେଡ଼ି ଅଛି, ଖାଲି ଗାଡ଼ି ବାହାରିବ, ଏବେ ଫିଲ୍ଡକୁ ଯିବି। ଆଉ ପାର୍ସଲ ପିକଅପ୍ ମିଶେଇକି ଦୁଇଟା ଜାଗାର ପାଖାପାଖି ମୋ ପାଖରେ 60 ଭଳିଆ ଅଛି। ଆଉ ସମୟ ଆଜି ଟିକେ ଅଧିକ ହେଇଗଲାଣି, ପାଖାପାଖି 10ଟା ବାଜିଗଲାଣି। ଅଫିସରୁ ଏବେ ବାହାରୁଛି ଆଉ ଯାଇକି ପାର୍ସଲ ଦେବି। କିନ୍ତୁ ଆଜି ପୁରା ଟିକେ ପାଗଟା ଟିକେ କ'ଣ କହିଲେ, ଖରାଳିଆ ପାଗ ଅଛି, ମାନେ ଟିକେ ଗରମ ଲାଗୁଛି। ତ ଲେଟ୍ ତ ହେଇଗଲାଣି, ଆଉ ଜଲ୍ଦି ଜଲ୍ଦି ଯାଇକି ଚାଲ ପାର୍ସଲ ଦେବା। ଆଉ ଏଇଟା ରେକର୍ଡ଼ ହେଉଛି ଏପିସୋଡ଼ ନମ୍ବର 43। 42ଟା ଏପିସୋଡ଼ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଆପଣ ବହୁତ ଭଲ ପାଇବା ସପୋର୍ଟ ଦେଇଥିଲେ ମୁଁ ଜାଣିଛି, ଆଉ ଆଶା କରୁଛି ଏଇ ଏପିସୋଡ଼ଟାକୁ ମଧ୍ୟ ବହୁତ ଭଲ ପାଇବା ସପୋର୍ଟ ଦେବେ। ତ ଭାଇ, ଲେଟ୍ କରିବାନି, ଚାଲ ଆଜିକାର ପାର୍ସଲ ଦେଇ ଚାଲିବା ଯାଇକି ଫିଲ୍ଡରେ। ଆଉ କ'ଣ କ'ଣ ସବୁ ନୂଆ ଚ୍ୟାଲେଞ୍ଜେସ୍ ଆସୁଛି ମୁଁ ଆପଣଙ୍କୁ ଦେଖେଇ ଚାଲୁଛି। କେଉଁଠି ହେଲ? ହଁ, କେଉଁଠି ଅଛି? ଘରକୁ ଆଉଛ? କୋଉଠୁ ଆଉଛ?
ତମ ପାଖକୁ ଆଉଛୁ।
ମୋ ପାଖକୁ ଆସୁଛ? କୋଉଠୁ ଆଉଛ? କୋଉଠୁ? ହ୍ୟାଲୋ, କୋଉଠୁ ଆଉଛ?
ଆଉଛୁ।
ହଁ ଯେ, ଆଉଛ ଯେ କୋଉଠୁ ଆଉଛ? କେତେ ସମୟ ଲାଗିବ? ଅଧଘଣ୍ଟା ହେଲାଣି ଯାଉଛି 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 କହୁଛ।
10 ମିନିଟରେ ପହଞ୍ଚୁ।
10 ମିନିଟ୍? 10 ମିନିଟ୍ ଆହୁରି ଛିଡ଼ା ହେମି? ମୁଁ ଏକୁଟିଆ ତମ ପାର୍ସଲ ଧରିକି ଆଇଛି ନା କ'ଣ? ହ୍ୟାଲୋ, ହ୍ୟାଲୋ, ଶଳା କି କଷ୍ଟମର ଦେଖ ଭାଇ, କାଲି ପାର୍ସଲଟା ନେଲାନି, ମୋତେ କହିଲା ଗାଁରେ କୁ ଆସ, ମୁଁ ନହେଲେ ଫୋନ୍ପେ କରିଦେଉଛି, ଟେଣ୍ଟ କାମରେ ଯାଇଛି। ଦେଖ, ଆଜି ଆଉ ଫୋନ୍ ଉଠଉନି ନା ଉଠେଇ, ଖାଲି କହୁଛି ଯାଉଛି ଯାଉଛି କହି ଅଧଘଣ୍ଟା ହେଲା ଛିଡ଼ା କରେଇଛି। ତାପରେ ଦେଖ କ'ଣ କହୁଛି, ମାନେ ଏଇ ଗାଁରେ ବି ସିଏ ନାହିଁ। ଦେଖିବା ତା ଘର କତିକି ମୁଁ ଯାଏ। ଏଇ ପିଲାଟା ନା କୁନା ନାୟକ ପଳେଇଲା କ'ଣ? ଟିକେ ଡାକୁନ ଟିକେ।
कॉल कर रही है।
ଯାଅ।
वह उत्तर नहीं।
ଆଉ ମଜାକ ଚଲେଇଛ କି ଏ ପାର୍ସଲ କୋରିଅର ସର୍ଭିସଟାକୁ?
समय पश्चात प्रयास करें।
ମୋ ସହିତ ଏବେ କଥା ହଉ। ଏଇ ନମ୍ବରଟା କାହାର? ଏଇ 250 ନମ୍ବର କାହାର? ହଁ, ମୋ ସହିତ ଫୋନ୍ରେ କିଏ କଥା ହେଉଥିଲା? ମୋ ସହିତ ଫୋନ୍ରେ କଥା ହେଉଥିଲା କିଏ? ମଜାକୁ ଚଲେଇଛ ନା କ'ଣ ରେ? ପାର୍ସଲ ମଗେଇଛ, ନବ ନା କ୍ୟାନସଲ୍ କରିବ ନା ରିସିଡ୍ୟୁଲ୍ କରିବ? କାଲି କତରୁ ଯାତ୍ରା ଚଲେଇଛ, ତା ଘରେ ରହିକି କହୁଛ ଯାଉଛି ଯାଉଛି। ଧର ଧର, ପାର୍ସଲ ଧର। କାହାର? ଓଇ, କାହାର? ଅନଲାଇନ୍ ଦେବ ନା କ୍ୟାସ୍ ଦେବ? ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏଇ ଭିତରେ ଗୋଟେ କଷ୍ଟମରକୁ ମୁଁ ଖୋଜିବାକୁ ଆଇଛି, ତା ନମ୍ବର ଲାଗୁନି। ମାଉସୀ, ମିଥୁନ ନାୟକ ଘର କେଉଁଟା?
ମିଥୁନ ନାୟକ?
ହଁ।
ମିଥୁନ କାହାର ନା ମିଥୁନ?
ଏଇ ଯେଉଁ ଛୁଆଟା ଦେଖନ୍ତୁ, ଏଇ ଛୁଆଟା ଦେଖିଲେ ଜାଣିପାରିବେ।
ହଁ, ମିଥୁନକୁ ଦେଖିନି।
ରୁହନ୍ତୁ, ଖୋଲି ଦେଉଛି ଫୋନ୍ଟା ଭଲସେ। ମିକୁ ନାୟକ, କିନ୍ତୁ କଲ୍ କଲାବେଳକୁ ଟ୍ରୁ କଲର୍ ବାହାରୁଛି ମିଥୁନ ନାୟକ।
ଓହୋ, ମିଥୁନ ମାନେ ଏଇ ପାଖର ଘର।
କେଉଁ ପଟେ ଟିକେ ଚାଲିଲେ ଦେଖେଇଦେବେ ଟିକେ। ଚାଲ।
ହଁ।
କାହାର? ତମର ନା ଆଉ?
ଆମ ନିନିର ଫଟୋ।
ତମ ନିନିର ଫଟୋ ଆସିଛି? ତମ ନିନିର ଫଟୋ ତ। ନିଅ ନିଅ, ପାର୍ସଲ ଆସ, ନିଅ।
ଏଇଟା ନା?
ହୁଁ, ସେଇଟା।
କେତେ ଅଛି?
282 ଟଙ୍କା ଅଛି। ପଢ଼ୁଛ ନା ଦେଖୁଛ ନା କ'ଣ ପଢ଼ୁଛ? କ'ଣ ପଢ଼ୁଛ କହୁନ, ମୁଁ କହିଦେବି କେଉଁଠି ଲେଖା ହେଇଛି। କ'ଣ ପଢ଼ୁଛ ଭାଇ?
ନମ୍ବରଟା କାହିଁ?
ମୋବାଇଲ ନମ୍ବରଟା ଏଇଠି ଦେଖ, ଏଇ ପା ପୁରା ପୂର୍ବରୁ ତମର ବୋଲି ପୂର୍ବରୁ, ବୁଝିପାରିଲ?
ଏଇଟା ଦେଖ, ବଡ଼ ଛୁଆ।
ଅନଲାଇନ୍ ଅର୍ଡ଼ରକୁ ଆଉ କ'ଣ ଠକି ପାରିବ କି ତମେ? ଆଣ ଏଠିକି, ଆଣୁନ ମୋବାଇଲଟା। ତମେ ଜାଣିପାରୁନ ନା କେଉଁ ଜାଗାରେ ଲେଖା ହେଇଛି ପଇସାଟା? ଏଇଠି ଅର୍ଡ଼ର ଆଗେ ଖୋଲିଦେଲ।
ଫାଷ୍ଟ କଥା ତୁମକୁ ମେସେଜ୍ ଆଉଛି ହେଲା, ସକାଳୁ ଦେଖିବ ଅର୍ଡ଼ର ଆସିବ, ମାନେ ଏଇଠି ନର୍ମାଲ୍ ମେସେଜ୍ ଆସିଥିବ, ଏଇଠି ଦେଖିଦେବ ହେଲା, ବୁଝିଲ ନା?
ହୁଁ।
କୁଆଡ଼େ ଗଲା? ଏଇ ଦେଖ ନା, ଏଇଠି କାଇଁ ଆସିନି କି ତୁମକୁ ଆଜି?
ହୁଁ। ନା।
ଆଜି ଆସିନି। ହଉ ହଉ, ଠିକ୍ ଅଛି।
ହଁ।
ଏଠିକି ନ ଆସିବ ଯଦି ହ୍ୱାଟ୍ସଅପ୍ ଦେଖିବ।
ହ୍ୱାଟ୍ସଆପ୍ରେ ଆସିବେ ପା।
ହଁ, ହ୍ୱାଟ୍ସଅପ୍ କାଇଁ ଖୋଲ ହ୍ୱାଟ୍ସଅପ୍ଟା। କାହାକୁ ଟଙ୍କାଟା ଅଧିକ ଦେବା ନାହିଁ କି ନେବା ନାହିଁ, ବୁଝିପାରୁଛ କି ନାହିଁ? ବୁଝିପାରୁଛ ନା ନାହିଁ?
ହୁଁ।
ଏଇ ଦେଖ, ଏଇଠି ଭାଲମ ଲେଖିକି ଆସିବା କଥା, ଆସିନି, ଆସିନି, ଛାଡ଼, କିଛି ନାହିଁ। ଡାଟା ଅନ୍ ନାହିଁ ତୁମର?
ଅନ୍ ଅଛି ପା।
ଆସିନି। ହଉ, ଏଇ ବା ହେଇଛି 9:33 AM, ମାନେ ସକାଳେ ଦେଖ ହେଇଛି।
ହୁଁ।
ମାନେ ମୁଁ ଯେତେବେଳେ ପାର୍ସଲଟା ସ୍କାନ୍ କଲି ଅଫିସରେ ଧରିକି ଆସିବା ପାଇଁ ତୁମ ପାଖକୁ ଆସିଲା।
ହଁ।
ପ୍ରଥମ କଥା ମୋ ମୋବାଇଲ ନମ୍ବର ତୁମକୁ ଦେଖାଉଛି, ତୁମ AWB number ଦେଖାଉଛି, ଆଉ କେତେ ଟଙ୍କା, ବୁଝିପାରିଲ କି ନାହିଁ?
ହଁ।
ଏଠି ମେସେଜ୍ ଆସିବ, ଯଦି ବି ନ ଆସିଥିବ କେତେ ଟଙ୍କା, କେତେବେଳେ ଆସିବ, କିଏ ଆଣିବ, ନମ୍ବର ଫୋନ୍ ନ ହେଇଥିବ, ଏଇଠି ତୁମେ ଚେକ୍ କରିଦେବ ମେସୋ ଆପ୍ରେ। ମେସୋ ଆପ୍ ଖୋଲିବ ହେଲା, ବୁଝିପାରୁଛ ନା? ତୁମେ ଏଇଠି ଏଇଟା ତ ଅର୍ଡ଼ର ସେକ୍ସନ୍ ଯିବ, ସମସ୍ତ ଅର୍ଡ଼ରକୁ ଯିବ, ତୁମର ଏଇଠି ସବୁ ଦେଖେଇଦେଲା।
ହଁ। ହଁ।
ଯେଉଁଠି ଏରାଇଭିଂ ଟୁଡେ ଲେଖିଥିବ ମାନେ ସେଇଟା ଆଜି ଆସିବ ହେଲା।
ହୁଁ।
ଧର ଏଇଟା ଏରାଇଭିଂ ଟୁଡେ ଲେଖିଛି, ହେଲା କି ନାହିଁ?
ହୁଁ।
ଏଇଟା ଗୋଟେ ଧରିକି ଆସୁଛି ତୁମର। ଏଇଟା ଦେଖ, ସାଡ଼ୋ ଫ୍ୟାକ୍ସ କୋରିଅର ଲେଖା ହେଇଛି, କିଏ ଜଣେ ଧରିକି ଆଉଛି। ଏଇଟା କେମିତି ପଇସାଟା ଚେକ୍ କରିବ? ଏଇଠି ଦେଖ ଲେଖା ହେଇଛି କ୍ୟାସ୍ 244, କିନ୍ତୁ ତୁମେ କ'ଣ କରୁଛ କୁହନି, ୟା ପରେ ଆଉ ଥରେ ମାରିଦେଉଛ, ବୁଝିପାରିଲ ନା?
ହଁ। ହଁ।
ଏଇ ମାରିଦେଲା ବେଳକୁ ଏଇଠି ଦେଖ ଦେଖାଉଛି 244, କେତେବେଳେ କେତେବେଳେ ଏଇ ପଇସାଟା ଉପର ତଳ ହେଇଯିବ, କମିଯିବ ନା ବଢ଼ିଯିବ ହେଲା।
ହଁ। ହଁ, ତଳକୁ ଉପରକୁ ଉଠିବ ସେଇଟା।
ଆଉ ମୁଁ ଯେଉଁଟା ଦେନି କେଉଁଟା, ଏଇଟା ଦେନି ନା ମୁଁ, ଏଇଟା ମୁଁ ଦେନି ନା, ଏଇ ଦେଖ ଲେଖା ହେଇଛି 376।
ହୁଁ।
ତୁମେ ଏମିତି ମାରିଦେଇଥିବ, ତୁମକୁ ଏଇଠି ଏଇ ପଇସାଟା ଏପଟ ସେପଟ ଓଲଟା ପାଲଟା ହେଇକି ତୁମକୁ ଦେଖେଇବ, ତାହେଲେ ତୁମେ ଜାଣିପାରିବ କେତେବେଳେ କମିବ କେତେବେଳେ ବଢ଼ିବ।
କୋଉଦିନ ବଢ଼ିବ, କୋଉଦିନ କମିବ। ହଁ।
କମିଲେ ତ ଭଲ କଥା, ଏ ପାର୍ସଲ ବାଲା ଯିଏ ଧରିକି ଆସିବ ସିଏ ବୋକା ହେଇଥିବ, ତୁମ ଠାରୁ କମ୍ ପଇସା ନେଇକି ଯିବ।
ବଢ଼ିଲେ ତ।
ଆଉ ଯିଏ ତୁମେ ଯଦି ଜାଣିପାରିବନି ବଢ଼ିଯାଇଥିବ, ତୁମେ ଦେଇଥିଲ ସିଏ ତାର ଧରିବ ଚାଲିବ, ବୁଝିପାରୁଛ କି ନାହିଁ?
ହଁ। ହଁ।
ସେମିତି କରିବନି ହେଲା, ଦେଖିବ ପ୍ରପର ପଇସା ଦେଖିବ, ତାପରେ ଜିନିଷ ରଖିବ। କାରଣ ତୁମେ ଏଇଟା ଟଙ୍କାଟେ କମ୍ ହେଲେ ବି ତୁମେ ପାଉଛ କ'ଣ ଡିସକାଉଣ୍ଟରେ ପାଉଛ, ବୁଝିପାରୁଛ କି ନାହିଁ? ନେଇଯାଅ। ତ ସାଙ୍ଗମାନେ, ସମୟ ହେଉଛି 2:59, ଆଉ ଫାଇନାଲି ଆସିକି ଏମିତି ସେ ଯେଉଁ ଜାଗାରେ ବସିକି ସବୁବେଳେ ଖାଏ ସେ ଜାଗାରେ ପହଞ୍ଚିଯାଇଛି। ଏଠି ଖାଇବା ଅଛି, ବ୍ୟାଗରେ ଖାଇବା, ଏଠି ତରକାରୀ ନେଇଯାଇଛି କିଣିକି ହୋଟେଲରୁ। ଚାଲ ଏଠି ବର୍ତ୍ତମାନ ଖାଦ୍ୟଟା ଖାଇଦେବା, ଖାଇଦେଇକି ସିଧା ତାପରେ ଆଗକୁ ବଢ଼ିଯିବା। ମାନେ ବେସିକାଲି କହିତେ ଗଲେ ମୋର ଏକ୍ସପ୍ରେସ୍ ବିଚ୍ର 2ଟା ଆଉ ରିଟର୍ନ ପିକଅପ୍ ଏପଟେ ବି 2ଟା ଅଛି, 2ଟା 4ଟା ଆଟେଣ୍ଡ କରିବାର ଅଛି ଏକ୍ସପ୍ରେସ୍ ବିଚ୍ରେ। ଆଉ ଭାଲମରେ 14ଟାର ଥରେ ତ ପୁରୁଣା ବି ଅଛି, କାରଣ ସେଟା ବି ଆଣିଛି। ଧର 14ଟା ଆଉ ପିକଅପ୍ ଏପଟର କେତେଟା ଅଛି? ଗୋଟେ ବୋଧେ ଗୋଟେ, ହଁ ଗୋଟିଏ ପିକଅପ୍ ଅଛି ଏପଟର 15ଟା। ତାପରେ ଫେରିଲେ ମେନ୍ ରୋଡ଼ରେ ଗୋଟେ ପିକଅପ୍ ଅଛି, ମାନେ 15ଟା ଆହୁରି ମୋତେ ଆଟେଣ୍ଡ କରିବାର ଅଛି। ସମୟ ତ ଦେଖିଲେ 3ଟା ହେଇଛି, ଯାହା ବି ହେଲେ ଭାଇ ଏଠି ଅଧଘଣ୍ଟା ଭଳିଆ ମୋତେ ଖାଇକି ରେଷ୍ଟ ନେବାକୁ ପଡ଼ିବ, ତାପରେ ଆଉ ପୁଣି ଆଗେଇବା। ଆଉ ମାନେ ଏତେ ଜଲ୍ଦି ପଳେଇଗଲ?
ଏ ପାଖରେ ହିଁ ଘର ଏଠି।
ଆଚ୍ଛା ହଉ। ତ ସାଙ୍ଗମାନେ, ଖାଇବା କଥା କହୁଥିଲି, ଖାଇବା ଭିତରେ ମାନେ ଏଇ ଜାଗାରେ ପାର୍ସଲ୍ 3ଟା ଥିଲା କଷ୍ଟମରଙ୍କର, ମୁଁ କଲ୍ କରିଥିଲି, ଯାହାକୁ ଭାଇ ପଳେଇ ଯାଇଛନ୍ତି, ତାଙ୍କୁ ଆଗେ ଦେଇଦେବା ଖାଇବା ବରଂ ପଛରେ, ତାଙ୍କୁ ଆଗେ ପାର୍ସଲ୍ ଦେଇକି ବିଦା କରିବା। ଏଇ ମୋବାଇଲଟା ଏଇ ଗରମ ମାନେ ହେଲା ବେଳକୁ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ନିଅ ଭାଇ ନିଅ, 313 ଭାଇ। ଠିକ୍ ଅଛି। ହଁ, କ'ଣ କହିଲେ ଆଜ୍ଞା? ଗାଁ ଭିତରକୁ ଆମର ପାର୍ସଲ ସବୁ ଲୋକ ତ ଏଇଠିକି ପଳେଇ ଆସିକି ନେଉଛନ୍ତି।
ଆଉ
ଆଉ
ଗାଁ ଭିତରକୁ ଅଧା ଯାଉଛନ୍ତି ବା।
ଗାଁ ଭିତରକୁ ଯାଉଛନ୍ତି, 4-5ଟା ପାର୍ସଲ ଦିନେ ଯାଉଛନ୍ତି, ଗୋଟିଏ ପାର୍ସଲ ପାଇଁ ଯିବିନି?
ଗୋଟିଏ ଦିଟା ପା, ଏଇ ଗୋଟେ ପୁଅଟେ ନେଇକି ଗଲାନି।
ହଁ, ସେ ପୁଅ ତ କହିଲାନି କାହିଁ ଗାଁ ଭିତରକୁ ଆସନ୍ତୁ ବୋଲି।
ହଁ, କହୁଥିଲା ମତେ ପା କହିଲେ ଭାଉଜ ଟିକେ କହିବ ଗାଁ ଭିତରକୁ ଯିବା।
ନା ନା, ସେ ପୁଅ ଯିଏ ଆସିକି ନେଲାନି କି ଏଠି, ସିଏ କାହିଁ କହିଲାନି ତ ଭାଇ ଗାଁ ଭିତରକୁ ଆସନ୍ତୁ ବୋଲି?
ମତେ ସେମାନେ ପା କହିଲେ ନା, କହିଲେ ଭାଉଜ।
ଠିକ୍ ଅଛି, ହଉ, ନେକ୍ସଟ ଟାଇମ୍ ଏପଟେ ଯିବା। ଆଉ ଚାଲ, ଚାର୍ଜ ବସିଗଲା, ଖାଇବା ଖୋଲିବା, ଖାଇବା କଥା। ଭାଇ ଖାଇବା ପୁରା କଣ୍ଟିନ୍ୟୁ ଚାଲିଛି। ଆଉ ଖାଇବାରେ ଦେଖନ୍ତୁ ସବୁଦିନ ଭଳିଆ ପଖାଳ ଭାତ ପୁରା ଅଛି, ଦେଶୀ ଚାଉଳର ପଖାଳ ଭାତ, ଆଉ ସାମାନ୍ୟ ଟିକେ ତରକାରୀ ହୋଟେଲରୁ କିଣି ଆଣିଥିଲି, ପୁରା ଗୋଳେଇ ଦେଲି। ଏଇଭଳିଆ କିଛି ଖାଇବା ମୋର ସବୁବେଳେ ମୁଁ ଏମିତି ଖାଉଛି ଭାଇ। ଚାଲ ଖାଇବା ଶେଷ କରିବା, ଶେଷ କରିକି ସିଧା ପୁଣି ଲାଷ୍ଟ ରୁଟ୍କୁ ପାର୍ସଲ ଦେଇ ଯିବା। କାହିଁକିନା ଯଦି ଏଇଠି ଭାଇ ଲେଟ୍ ମାନେ କେଉଁ ମାନେ କିଛି ସମୟ ଅଳ୍ପ ଟିକେ ବି ଲେଟ୍ ହେଇଯିବ, କାରଣ ବର୍ଷା ବର୍ତ୍ତମାନ ପାଇଁ ଜାଣିଥିବେ ଗରମ ଦିନର ଉପର ବେଳାଟା ବର୍ଷା ହେଉଛି, ଆଉ ବର୍ଷା ହେବ ଯଦି ଭାଇ ସବୁ ପ୍ରକାର ହଇରାଣ ମୁଁ ହେବି। ଆଉ ମୋବାଇଲ ତ ସେଠି ଚାର୍ଜ, କ୍ୟାମେରା ତ ସେଠି ଟିକେ ଚାର୍ଜ ବସେଇ ଦେଇଛି, ମୋବାଇଲରେ ରେକର୍ଡ଼ କରୁଛି। ଏବେ ମୁଁ ମୋବାଇଲଟାକୁ ଚାର୍ଜ ବସେଇବି, ତାପରେ ଖାଇବା ଶେଷ କରିବି, ଶେଷ କରିକି ସିଧା ଯିବି ପାର୍ସଲ ଦେବା ପାଇଁ।
ଚାଲ ଭାଇ, ଖାଇବା ପୁରା ଖତମ। ଏଇଠି 15-20 ମିନିଟ୍ ମାନେ ରେଷ୍ଟ ନେଇଗଲି। ଏବେ ଫାଇନାଲି ବାହାରିବି ଲାଷ୍ଟ ରୁଟ୍ ପାଇଁ। ଯେମିତିକି ଆପଣଙ୍କୁ କହିଲି, 12ଟା କି 15ଟା ପାର୍ସଲ ଆଉ ଅଛି, ଯାଇକି ସିଧା ଫିଲ୍ଡରେ ଦେଇ ଚାଲିବି ଆଉ ଦେଖେଇବି କେମିତି କ'ଣ ଯାଉଛି ପାର୍ସଲ ଆଜି। ଆଉ ଚାଲ।
ये दो भाई हैं और दोनों मतलब सगे भाई हैं शायद, मेरे को ऐसा पता चला। तो भाई मैं यात्रा कर रहा हूँ और यात्रा कर रहा हूँ मुरादाबाद उत्तर प्रदेश से संपूर्ण भारत साइकिल यात्रा। ये मेरी साइकिल खड़ी है। तो भाइयों से मिलकर मुझे बहुत अच्छा लगा और भाई की भी जो थिंकिंग है वो बहुत अच्छी थिंकिंग है और लोगों को ऐसी थिंकिंग रखनी चाहिए। असल में क्या है ना कि आदमी के अंदर सबसे बड़ी बात होती है कि भावना है और भावनाओं के साथ साथ प्रेम। तो ये उड़ीसा का प्रेम है कि भाई मतलब कोई बाहर का यात्री जा रहा है या परदेसी जा रहा है तो उससे पकड़ के मतलब पूछना कि भाई कहाँ से आए हो और अच्छे से बात करना, ऐसा बाहर वाले को भी अच्छा लगता है और खुद को भी अच्छा लगता है। तो आदमी के अंदर सबसे बड़ी चीज़ है इंसानियत, वो भाइयों के अंदर इंसानियत है। तो मैं भगवान से ये दुआ करूँगा कि भगवान इनको घर परिवार में सुख शांति धन समृद्धि दे। हर हर महादेव, जय श्री महाकाल। बड़े भैया पानी होगा क्या?
इधर जाओगे इधर?
ब्लॉगिंग करते हो क्या तुम भी?
क्या?
तुम भी ब्लॉगिंग करते हो क्या?
मैं ब्लॉगिंग करता हूँ। आप इधर जाओगे इधर जाओगे?
बना दीजिए,
मैं दिलवा दूंगा।
हैं?
मैं पानी दिलवा दूंगा आपको।
पानी तो ले लेंगे, जरूरत तो है ना।
नहीं जरूरत तो मैं तो ख़त्म हो गया मेरा। कहाँ से आए हो भाई?
ओ मैं शायरी भूल रहा हूँ यार एक।
नहीं होता है, गर्मी हो रहा है ना।
शायरी भूल रहा हूँ एक।
शायरी भूल रहे हो? शायरी याद आ रहा है आपको इतने गर्मी में भी?
आएगा ना।
मतलब कहाँ से आप ये शुरू किया आपने? कहाँ से? उत्तर प्रदेश।
यूपी, हाँ
उत्तर प्रदेश है ना। कितने दिन हो गए आपको?
5 महीने।
5 महीना। कितने राज्य आपने कंप्लीट कर लिया?
10वां राज्य है ये।
क्या?
10वां राज्य है।
10वां राज्य मतलब ये घूमते हो या फिर 12 ज्योतिर्लिंग या फिर 4 धाम ऐसे?
घूमते 12 ज्योतिर्लिंग, 4 धाम, 5 केदार, संपूर्ण भारत, वो उसी में आ जाता है।
केदारनाथ से आप होके आए हो?
केदारनाथ में लोकल में पड़ता है।
नहीं, आप केदारनाथ से होके आए हो या
केदारनाथ मेरे लोकल में पड़ता है? उधर का ही हूँ मैं।
आपके लोकल वो गिर जाएगा?
नहीं गिरेगा।
साइकिल गिर जाएगा।
नहीं, वो नहीं गिरेगा, बस छोड़ दो।
गिरेगा? ओ डबल स्टार लगा हुआ है।
डबल नहीं बेटे, शांत हो जाओ। हाँ वो समझता है मुझे, वो मेरा जहाज है।
अच्छा, ठीक।
मतलब आपको देखा ना इसलिए मैं गया फिर लौट के आया।
अच्छा।
अरे आपको देख के मोटिवेशन मिलता है ना।
नहीं, अच्छी बात।
नहीं बहुत आदमी है सोचते हैं, माइंड में सोचते हैं लेकिन कर नहीं पाते। मैं भी बहुत दिन से सोच रहा हूँ लेकिन मैं भी
जिगरा तो चाहिए। बड़े भैया मेरे को ऐसा लग रहा है कि वो सामने खोखा है क्या, ढाबा है क्या?
पता नहीं।
ढाबा।
खाओगे क्या?
नहीं, पानी चाहिए बस।
अच्छा पानी चाहिए, ठीक है आ जाओ, मैं दिलवा देता हूँ।
नहीं पानी यार चलेंगे
मैं लेके आता हूँ, मैं लेके आता हूँ, आप यहीं पे खड़े रहो, भाई के साथ बातचीत कर लो।
रुको ना, अरे यार कोई बात नहीं।
मैं लेके आता हूँ। ଦିଅ ତାହେଲେ ହାଇ 20 ଟଙ୍କା ପାଣି ବୋଟଲଟା ଦିଅ। ମୁଁ ଏଇକ୍ଷଣି ଦେଖିଲି ଜଣେ ମାନେ ସାଇକେଲରେ ମାନେ ଭାରତ ଯାତ୍ରା କରୁଛି, ସେଇଠି ଛିଡ଼ା ହେଇଛନ୍ତି। ସେ ମୋତେ ପାଣି ଗୋଟେ ବୋଟଲ ମାଗିଲେ ତ ତାଙ୍କୁ ନେଇକି ଦେବା। ଆଉ ଗୋଟେ ବ୍ରେଡ଼ଟେ ଦେଇଦିଅ।
ପାଟି କେକ୍ ଦେଇଦେବୁ।
ହଁ ଗୋଟେ ବ୍ରେଡ଼ ଗୋଟେ ଦେଇଦିଅ।
ସେଇଠୁ ବାହାର କର।
ନା ଭଲ ବ୍ରେଡ଼, ଏଇ ବ୍ରେଡ଼ ତ।
ହଁ ଆଜି ବି ସେ ମାଲ
ଆଜି ଆସିଛି ମାଲ।
ହଁ।
କାରଣ ସେ ଆମ ଓଡ଼ିଶା ଲୋକ ନୁହଁ ନା, ତାଙ୍କୁ ଭଲ ଜିନିଷ ଦେବାକୁ ପଡ଼ିବ। ଏଇଟା ତ ଡେଟ୍ ଜଣା ପଡ଼ିବନି, ଏଇଟା ଆଜିକା ଜିନିଷ ତ।
ଆଜିକା ବା ସକାଳୁ ଦେଇକି ଆଉ ଗୋଟେ କେକ୍ ଦେଇ।
ଆଉ କଦଳୀ ଫଦଳୀ ରଖିନ?
କଦଳୀ ନାହିଁ। କେକ୍ ସେଠି ଗୋଟେ ଦେଇଦେ, ପାଣି ଦେଇଦେ, ପାଣି ଦେଇଦେ, ସରିଲା କାମ ଆଉ।
ହଉ, ଠିକ୍। ଏଟା ଥଣ୍ଡା ନାହିଁ?
ଥଣ୍ଡା
ଆଉ ଟିକେ ଥଣ୍ଡା ଦିଅ, ଭିତରୁ ବାହାର କରିକି ଦିଅ। ଗରମର ସିଝି ଯାଉଛି ନା ଲୋକଟା। ଗୋଟେ କଳା ପଲିଥିନ୍ଟେ ଦେଇଦିଅ। ତ ଭାଇ ଦେଖିଲେ ତ ଆଉ ଆପଣଙ୍କୁ କ'ଣ କହିବି, ରାସ୍ତାରେ ଜଣେ ମୋ ଭଳିଆ ଜଣେ ଦେଖା ହେଇଗଲେ ଆଉ ତାକୁ ପାଣି ମାଗୁଛନ୍ତି ତ ଦେବି ଯେମିତି ହେଲେ ହର ହାଲରେ। ସେ ନ ମାଗିଥିଲେ ବି ଭାଇ ମୁଁ ତାକୁ ଅଫର୍ କରିଥାନ୍ତି। ले आ पानी ले आया आपके लिए।
Thank you यार।
इसमें thank you की क्या बात है भाई?
नहीं,
ये तो अपना फर्ज है। आप जैसे लोग को देख के हमको मोटिवेशन मिलेगा ना, ये मेरा काम है भाई। पी लो, आराम से पी लो, आराम से पी लो, ये आपके लिए है। नहीं पी लो आप, मैं तो पी के आया। हाँ ठीक है फिर।
पियो ना यार, अभी मैं जीना चाहिए। मैं कभी भी इकट्ठा करके नहीं रखता।
ठीक है,
अभी जो है वो है।
ये रख लो, ये आपके लिए लाया हूँ मैं, ब्रेड है इसमें।
प्यार से दे रहा हूँ।
अरे यार, जहर भी दे दोगे तो भी चलेगा।
नहीं नहीं, जेल नहीं भाई।
भाई यूपी
घुमा देगा ऐसे।
वो तुमसे चलेगी नहीं है,
वो जो राम मंदिर है यूपी।
ड्राइव नहीं होगी उस पर।
मतलब आप 1 जनवरी 2026 से यात्रा कर रहे हो ना?
1 जनवरी 2026।
ये जो हाईलाइट किया है आपने, ये सब प्लेस आपको आप जाओगे या फिर जा चुके हो?
क्या? हाँ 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 हाँ, ये सब जाना है।
आप कहाँ जा रहे हो अभी?
मेरा ये हो गया इधर, इधर जा रहा हूँ, इधर से होता हुआ ये झारखंड पड़ेगा, और झारखंड से फिर इधर आऊँगा यूपी में, यहाँ से इधर होता हुआ ये निकल गया, और फिर इधर से जाता हुआ ये फिर इधर जाके, फिर इधर जाके तिब्बत पहुँच
हाँ, वो क्या है? हाँ, मतलब 12 ज्योतिर्लिंग।
ये
जाऊँगा।
केदारनाथ जाओगे?
90 डेज में क्या करना है तुम्हें?
थोड़ा सा पैसा बचा के रख रहा हूँ, फाइनेंशियल प्रॉब्लम है ना मेरे को।
पैसा कितना? अच्छा, क्या मतलब कितना रुपये पर डे?
आप पर डे 600-700 रुपया ऐसे करके मैं बचा रहा हूँ।
अच्छा,
मतलब ये काम जो कर रहा हूँ ना, इसी काम से ही रख रहा हूँ पैसा।
हाँ हाँ, मैं समझ गया।
मतलब ऐसा नहीं है कि पैसा नहीं, मुझे खुद से ही कुछ ऐसे, मतलब मेरे जो ऑडियंस है ना यूट्यूब पे जो सब्सक्राइबर है, उनके साथ मैंने डिस्कस किया था कि मैं ऐसे करूँगा, तो फिर मैं पैसा भी तो कहीं से भी ला सकता हूँ।
हाँ हाँ हाँ, मैं समझ गया। हाँ हाँ,
मम्मी पापा या फिर भाई है मेरा, दे सकता है मुझे। नहीं, कुछ से तो कुछ करेंगे ना, वो बात अलग है।
बिल्कुल। कितने सब्सक्राइबर हो गए?
और अभी तो शुरू किया हूँ, 1000 सब्सक्राइबर शायद हो गया, मतलब देख के बताते हो गया मेरा।
हाँ, तो अच्छी बात है। ठीक है, ओके ब्रो,
भाई हम जाते हैं। ଭାଇ ଆମେ ଯାଉଛୁ ତାହେଲେ।
बहुत अच्छा लगा।
ଆମ ଓଡ଼ିଆ, ଆମ ଓଡ଼ିଆ।
ତମର କୋଉଠି? ଆମେ
ଓଡ଼ିଆ।
ଆରେ ହଁ
ଯାଉଛୁ, ମୁଁ ଜରକ ଯାଉଛି ବାହାଘର, ଗୋଟେ ସାଙ୍ଗର ବାହାଘର, ଆମେ ଯାଉଛୁ ଜରକ। ଅପଲୋଡ କରିବ ଭିଡ଼ିଓଟା।
ଠିକ ଅଛି।
ହଁ ହଁ, ମୁଁ କରିବି।
ଓଡ଼ିଆ ଦେଖା ହେଇଗଲେ ନା ଆମେ, ମୁଁ ଭାବିଲି ଟିକେ ରହିଯିବା।
ହଁ ନା,
ମୁଁ ତ ଦେଖିଛି
ଆମେ
ତମ ଓଡ଼ିଆ ତ।
ଇନଷ୍ଟାଗ୍ରାମ।
ସେଇଠୁ ଆମେ ଦେଖିଲୁ କି ରାଇଡର କରୁଛି, ସାଇକେଲ ରାଇଡର କରୁଛି, ର ଟିକେ କଥା ହେଇଯିବା ଆଉ ଭାବିକି।
କଥା ହେଇଯିବା ଆମେ।
ଚାଲ ଭାଇମାନେ, ଚାଲ ଭାଇମାନେ, ଦେଖନ୍ତୁ ମୁଁ ବର୍ତ୍ତମାନ ପାଇଁ ଏଠି ଛିଡ଼ା ହେଇକି କ'ଣ କରୁଛି। ଲାଷ୍ଟ ପାର୍ସଲ ଏଇଟା, ଲାଷ୍ଟ ପାର୍ସଲ, ଏକ୍ସପ୍ରେସ୍ ବିଜ୍ର ପାର୍ସଲ। ଶୁଣନ୍ତୁ, ଏ ଲୋକକୁ ସକାଳେ ମୁଁ ଫୋନ୍ କରିଥିଲି, କହିଥିଲା ନେବ ବୋଲି।
कुछ समय पश्चात प्रयास करें। The person you're calling is not answering.
ଦେଖନ୍ତୁ, not answering.
Please try later.
ଆଉ ଗୋଟେ କମ୍ପାନୀ ନମ୍ବରରୁ କଲ୍ କରିଥିଲି, ବନ୍ଦ। ରିଜିନ୍ ପଡ଼ିବ, ଏବେ ସିଧା ଯିବ ଅଫିସକୁ। ଚାଲ, କ୍ଲିଅର୍, ମୁଁ ଯାଇକି ଅଫିସରେ ଦେଖାଉଛି ଡ୍ୟାସବୋର୍ଡ଼ ଆପଣଙ୍କୁ। ଚାଲ ଚାଲ ଭାଇ, ସମୟ ପାଖାପାଖି ସମୟ କେତେଟା, ଟାଇମ୍ଟା ଦେଖନ୍ତୁ କେତେଟା ହେଇଛି, 21ଟା 13। ଉଲ୍ଟା ଦେଖା ପଡ଼ୁଥିବ, କାରଣ ମାନେ ଫ୍ରଣ୍ଟ କ୍ୟାମେରାରେ କରୁଛି। ମାନେ 9ଟା 13, ମାନେ କାମ ସରିଗଲାଣି। ଅଫିସରେ ଆସିକି ପିକଅପ୍ ସବୁ ମାରିକି ପୁରା ଅଲରେଡ଼ି। ଦେଖୁଛନ୍ତି ଭାଇ ଜଣେ ଏଠି ଟିକେ ରେଷ୍ଟ ଆମେ କରୁଛୁ, କାରଣ ଦିନ ସାରା ଆଜି ଭାଇ ପରିଶ୍ରମ ହେଇଛି। ଆଉ ଜଣେ ଭାଇଙ୍କର ସରିନି, ଆମ ସୁପରଭାଇଜର, ଆକ୍ଚୁଆଲି ସୁପରଭାଇଜର ଇଏ ପାର୍ସଲ ନେଇକି ଦେଉଛନ୍ତି। ଆଉ ତାଙ୍କର ସରିନି, ତାଙ୍କର ସିଏ ଏବେ ଲେଟ୍ରେ ଆସିଲେ। ତାଙ୍କର ବି ମାନେ ସିଏ କ'ଣ କହିଲେ, ମାନେ ଆମର ଯେଉଁ ପିଲା ଅଛୁ 24ଟା 25ଟା ପିଲା, ଆମକୁ ସେ ବିଦା କରିକି ତାପରେ ପାର୍ସଲ ଦିଅନ୍ତି। ମୁଁ ଯେଉଁଟା ଆପଣଙ୍କୁ ପୂର୍ବ ଭିଡ଼ିଓ ବହୁତ ଥର କହିଛି। ତ ଭାଇ ଟିକେ ଲେଟ୍ରେ ଯାଆନ୍ତି, ସେଥିପାଇଁ ଲେଟ୍ରେ ଫେରିଲେ। ତାଙ୍କ କାମ ସାରିବେ, ଆମ କାମ ଅଲରେଡ଼ି ସରିଗଲାଣି। ଭାଇ ବାହାରୁଛୁ ଘରକୁ ଯିମି ବର୍ତ୍ତମାନ ପାଇଁ। ଚାଲ ଭାଇ, ଆଜି କେମିତି କ'ଣ ଗଲା ପାର୍ସଲ ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇଲି। ବାକି ହେଉଛି ରାସ୍ତାରେ ସେଠି ଯେଉଁ ଦେଖାହେଲେ ଭାଇ, ଯେଉଁ ନିତିନ ସେବା କରିକି ଯେଉଁ ଭାଇ, ଆଉ ସେ କେମିତି କ'ଣ ମାନେ ଭାରତ ଯାତ୍ରା କରୁଛନ୍ତି ସାଇକେଲରେ, ସେଟା ବି ଦେଖେଇଲି। ଆଉ ମୋ ପାରିବର୍ତ୍ତନ ଯାହା ଭାଇ, ମୁଁ ଗୋଟେ ପାଣି ବୋଟଲ ବ୍ରେଡ଼୍ ତାଙ୍କୁ ନେଇକି ଦେଲି। ସେତିକି ଭାଇ କିଛି ନୁହେଁ, କିନ୍ତୁ ମୁଁ ଯେତିକି ପାରିଲି ଭାଇ ଦେଲି। ତ ଭାଇ ସେମିତି ଲୋକଙ୍କୁ ଦେଖିଲେ ଭାଇ ବହୁତ ମୋଟିଭେସନ୍ ମିଳେ, କାରଣ ଭାଇ ଆମେ ତ ସାଧାରଣତଃ ଭାବୁ ମାଇଣ୍ଡରେ, କିନ୍ତୁ କିଛି କରିପାରୁନା। ସେମାନେ ସାଇକେଲରେ ଦେଖନ୍ତୁ ସେ କୋଉଭଳିଆ ଭାଇ ଭାରତ ଯାତ୍ରା, ମାନେ ସେ ଯିଏ କହିବା କଥା ଯେ ଓଡ଼ିଶା ହେଉଛି ତାଙ୍କର 10 ନମ୍ବର ରାଜ୍ୟ, ଆଉ ସେ ଜିନିଷ ବି ଦେଖେଇଲି। ତ ଭାଇ ଚାଲ, କାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବା। ଆଉ ଗୋଟେ ଡ୍ୟାସବୋର୍ଡ଼ ଆପଣଙ୍କୁ ଦେଖେଇବି ବୋଲି କହିଥିଲି, ଦେଖେଇ ଦେଉଛି ଆପଣଙ୍କୁ ଡ୍ୟାସବୋର୍ଡ଼ କେତେ କ'ଣ ଯାଇଛି। ଆଉ ଭାଇ ଯେମିତିକି ଆପଣଙ୍କୁ କହୁଥିଲି ଡ୍ୟାସବୋର୍ଡ଼ ଦେଖେଇବି, ଦେଖା ପଡ଼ିବନି ମୁଁ ଜାଣିଛି, ଖାଲି କହିଦେଉଛି। ଦେଖନ୍ତୁ, ଭାଲମର ଟୋଟାଲ୍ 53ଟା ଆମର କମ୍ପ୍ଲିଟ୍। ଏଇଠି ଦେଖନ୍ତୁ, ଏଇଟା ବୋଧେ ଟିକେ ଦେଖା ପଡ଼ୁଥିବ, ମାନେ 44ଟା ପ୍ୟାକେଟ୍ କମ୍ପ୍ଲିଟ୍, 9ଟା ହେଉଛି ରିଭର୍ସ ପିକଅପ୍ କମ୍ପ୍ଲିଟ୍, ମାନେ ଟୋଟାଲ୍ 53। ଆଉ ଏକ୍ସପ୍ରେସ୍ ବିଚ୍ରେ 7 3 10ଟା। ଚାଲ, ଯେମିତି କହିଲି ଭାଇ, ଆପଣଙ୍କର ଭଲ ପାଇବା ସପୋର୍ଟ ମୋ ପ୍ରତି ଅଛି ମୁଁ ଜାଣିଛି, ସେଇଭଳିଆ ରଖିଥାନ୍ତୁ ଟିକେ। ଚାଲ, କାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ।